Hi friends, I am Sagar. ମୁଁ ଆଜି ନଏଜ୍ର ଗୋଟେ ଇୟରବଡ଼ ରିଭ୍ୟୁ କରିବାକୁ ଯାଉଛି। ତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବେ। ଇଏ ଦେଖନ୍ତୁ, ଇଏ ନଏଜ୍ର ଇୟରବଡ଼, ଯାହାକି ଅଲରେଡ଼ି ମୁଁ ଆଣିଛି, ଆଣିକି ମୁଁ ତାକୁ ୟୁଜ୍ କରିସାରିଛି। ତ ଦେଖନ୍ତୁ, ଏ Noise Buds Trance designed in India. इसका up to 45 hours play time, ultra low latency, 40 ms gaming mode, gaming mode भी है। इंडिया's नंबर 1 कंपनी है noise smart watch company, truly wireless. କିନ୍ତୁ प्राइस 2499 है, बट ମୁଁ ଆଣିଛି ୟାକୁ 850 ଟଙ୍କାରେ। ଦେଖିପାରୁଥିବେ କେତେ ଶସ୍ତା ଅଫର୍ ଥିଲା, ତ ମୁଁ ଅର୍ଡ଼ର କରିଦେଇଥିଲି। ତ ଦେଖିପାରୁଥିବେ। ତ ଫଟାଫଟ ମୁଁ ଆର ଭିତରଟା ଖୋଲିଦେବି। ଭିତରେ କ'ଣ କ'ଣ ଅଛି ଦେଖିବା ଟିକେ। ଦେଖନ୍ତୁ, ନଏଜ୍ର ଷ୍ଟିକର ଦେଇଛି। ଏସବୁ ଗାଇଡ଼ଲାଇନ୍ସ, କେମିତି ୟୁଜ୍ କରିବା, କ'ଣ କ'ଣ ଅଛି ଦେଖିପାରୁଥିବେ ଆପଣ। ଆମର କେଉଁଠି ରଖାଯିବ, କ'ଣ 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 କେଉଁଠି କେମିତି କଣ୍ଟ୍ରୋଲ କରାଯିବ, ଏସବୁ ଏଇଟା ପରେ ଆମେ ଦେଖିବା। ତ ଏଇ ୱାରେଣ୍ଟି କାର୍ଡ଼ ଦେଖିପାରୁଥିବେ। ଇଏ ହେଉଛି ନଏଜ୍। ଏଇ ଆପଣମାନେ ଦେଖିପାରୁଥିବେ, ଆର ଦୁଇଟା ପେୟାର ଦେଇଛି, ଯେଉଁଟା ଆପଣମାନଙ୍କୁ ଠିକ୍ ଲାଗିବ ସେଇଟା ୟୁଜ୍ କରିପାରିବେ। କ'ଣ କ'ଣ ଅଛି ପୁଣି ଇଏ ଚାର୍ଜର है शायद, चार्जिंग है, ଏଇ ଚାର୍ଜର ଅଛି। ଦେଖନ୍ତୁ, ସି ଟାଇପ୍ ଚାର୍ଜିଂ ପଡ୍ ମିଳିଛି। ତ ମୁଁ ଆକୁ ଅଲରେଡ଼ି 6-7 ଦିନ ହେଲାଣି ୟୁଜ୍ କରୁଛି, ତ ମୋତେ ଭଲ ଲାଗୁଛି, ଯେହେତୁ ଗେମ୍ ମୋଡ଼୍ ବି ଦେଇଛି। ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ନା ଚାର୍ଜିଂ ଦେଖାଉନି, ଯେଉଁଥିକି 100% ହିଁ ରହିକି ରହୁଛି। ତ ସେଇଟା ଟିକେ ପ୍ରୋବ୍ଲେମ୍ ମୋତେ ଲାଗିଲା, ଆଉ ବାକି ଠିକ୍ ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଇୟରବଡ଼ଟାକୁ କନେକ୍ଟ କରିଦେଇଛି ବ୍ଲୁଟୁଥରେ। ତ ଏହାର କନେକ୍ଟ ବହୁତ ଇଜି ଅଛି। ଫାଷ୍ଟ ଏଇଟାକୁ ଓପେନ୍ କରି ଏମିତି ରଖିଦେବେ, ତ ଆପଣଙ୍କର କନେକ୍ଟ ହେଇଯିବ। ତାପରେ ଯେତେବେଳେ ଏହାର ୟୁଜ୍ ଦେଇଛି ବହୁତ ଗୁଡ଼ାକ, ଆପଣ ଦେଖିପାରୁଥିବେ କେଉଁଟା କେମିତି ୟୁଜ୍ କରାଯିବ ସେଥିରେ ବି ଲେଖା ଅଛି। ତ ମୁଁ ଆକୁ 7 ଦିନ ହେଲା ୟୁଜ୍ କରୁଛି, କିନ୍ତୁ ଚାର୍ଜ ଟୋଟାଲ୍ ସରିନାହିଁ, 100% ହିଁ ଦେଖାଉଛି। ତ ଆପଣମାନେ ବି ଦେଖିପାରୁଥିବେ। କଣ୍ଟ୍ରୋଲ କେମିତି କରାଯିବ, ତ ଯେକୌଣସି ବି ଗୋଟାକୁ ଦୁଇଟି ଇୟରବଡ଼କୁ ଦୁଇଥର ଟ୍ୟାପ୍ କଲେ ତ ପ୍ଲେ ହେବ ଏବଂ ପଜ୍ ବି ହେବ ଗୀତ ଶୁଣୁଥିବା ଟାଇମ୍ରେ। ତ ଆଗ ପଛକୁ ଯଦି ସଙ୍ଗ୍ ନେବାକୁ ଚାହୁଁଛନ୍ତି ତ 3 ଥର ଟ୍ୟାପ୍ କରିବାକୁ ପଡ଼ିବ ଯେକୌଣସି ଗୋଟେ ବର୍ଡ଼କୁ। ତ ନେକ୍ସଟ ସଙ୍ଗ୍ ପାଇଁ ବି 3 ଥର ଟ୍ୟାପ୍ କରିବାକୁ ପଡ଼େ। ଭଲ୍ୟୁମ୍ ବଢ଼ାଇବା ପାଇଁ ହେଲେ ଆପଣମାନଙ୍କୁ ଲେଫ୍ଟ ସରି ରାଇଟ୍ ସାଇଡ଼୍ ବର୍ଡ଼କୁ ଗୋଟେ ଥର ଟ୍ୟାପ୍ କରିବାକୁ ପଡ଼ିବ, ଆଉ କମେଇବାକୁ ହେଲେ ଲେଫ୍ଟ ସାଇଡ଼୍ର। ସେମ୍ ଏଠି ବି ଦେଇଛି। ଆନ୍ସର୍ କଲ୍ କରିବା ପାଇଁ ହେଲେ ଯେକୌଣସି ଗୋଟେ ବଟନ୍, ମତଲବ ଯେକୌଣସି ବର୍ଡ଼କୁ ଦୁଇଥର ଟ୍ୟାପ୍ କଲେ ସେ କଲ୍ ଆନ୍ସର୍ ଆଣ୍ଡ ରିଜେକ୍ଟ ହେଇଯିବ। ଏ ଦେଖିପାରୁଥିବେ, ତାର ଗାଇଡ଼ଲାଇନ୍ସ ଦେଇଛି ସେ। ଭଏସ୍ ଆସିଷ୍ଟାଣ୍ଟ ପାଇଁ 4 ଥର ଟ୍ୟାପ୍ କରିବାକୁ ପଡ଼େ। ଗେମିଂ ମୋଡ଼୍ ପାଇଁ 2 ସେକେଣ୍ଡ ଦବେଇକି ରଖିବାକୁ ପଡ଼ିବ ଯେକୌଣସି ଗୋଟିଏ ବର୍ଡ଼ ପାଇଁ। ତ ମୋଟାମୋଟି ଭଲ ଅଛି, ଯିଏକି 7 ଡେଜ୍ ରିପ୍ଲେସମେଣ୍ଟ ବି ଦେଇଛି। ମୋତେ ତ ଭଲ ଲାଗିଲା। ତ ସାଙ୍ଗମାନେ, ଏଇ ଥିଲା ଆଜିର ନଏଜ୍ର ରିଭ୍ୟୁ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି କହିପାରିବେ। ଆଉ ମୋତେ ଭଲ ଲାଗୁଛି ଏଇଟା, ଯେଉଁକି ଫିଟ୍ ହେଇକି ରହୁଛି। ଏଇ ଜଷ୍ଟ ଏମିତି ରଖିଲେ ଖସି ପଡ଼ୁଛି, ତ ଆକୁ ଏଇ ସାଇଡ଼୍ରେ ପୁରା ଦବେଇକି ରଖିବାକୁ ପଡ଼ୁଛି, ଯାହାକି ଭଲ ଲାଗୁଛି, ପେନ୍ ବି ନୁହଁ ସେତେ, ପୁରା ଲୁକିଂ ବି ଲାଗୁଛି। ତ ଆଜି ମୋ ବ୍ଲଗ୍ ଟିକେ ଏଇଠୁ ଏଣ୍ଡ କରୁଛି। ତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ।